ସେଟା ଆପଣମାନେ 14 ତାରିଖ ଜାଣିଦେବେ କେନ୍ ପ୍ରକାର ମାର୍ଜିନର ଆଶୀର୍ବାଦ ମୋତେ 11 ତାରିଖ ଦିନରେ ମିଳିବ। କିଛି ନାହିଁ, ଆପଣ ବି ଦେଖି ସାରିଛନ୍ କି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀ ବି ତିନି ତିନି ଥର, ଚାରି ଚାରି ଥର ଆସି ସାରିଲେନ ପ୍ରଚାର କରିବା ଲାଗି ଏବଂ ଜନସମୁଦାୟଙ୍କ ବିଶ୍ୱାସ ଦେବା ଲାଗି କି ନୂଆପଡ଼ାର ବିକାଶ ତାଙ୍କ ଦାୟିତ୍ୱ। ସେଥିପାଇଁ ଏବଂ ଗାଁ ଅଞ୍ଚଳର ଜନସେବାଙ୍କର ଯେ ବିଶ୍ୱାସ ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ଉପରେ ଥିଲା, ସେ ବିଶ୍ୱାସ ସେମାନେ ବି ରଖିଛନ୍ତି ମୋର ଉପରେ ବି କି ଯେନ୍ ପଥ ଚିହ୍ନରେ ବାପା ଚାଲୁଥିଲେ, ସେ ପଥ ଚିହ୍ନରେ ତାଙ୍କ ପୁଅ ବି ଚାଲିବ ଏବଂ ସେ ବିଶ୍ୱାସକେ ମୁଁ ଆଶ୍ୱାସନ ଦେଉଛି କେବେ ବି ତୁଟବା ଲାଗି ଦେବିନି। ଭୋଟର୍ସର ମୁଡ୍ ପୁରା ଜନସେବା ସାଙ୍ଗେ ଅଛନ୍, ସମାଜର ସେବକ ସାଙ୍ଗେ ଅଛନ୍ ଏବଂ ଲୋକ ପ୍ରତିନିଧି ପାଖେ ଅଛନ୍। ସେମାନେ ସେବକକେ ଚିହ୍ନବା ଲାଗି ଚାହୁଁଛନ୍, ଚୁଜ୍ କରବା ଲାଗି ଚାହୁଁଛନ୍, ନେତା ଚୁଜ୍ କରବା ଲାଗି ଚାହୁଁନାହାନ୍ତି। ସେଟା ଆପଣମାନେ 14 ତାରିଖ ଜାଣିଦେବେ କେନ୍ ପ୍ରକାର ମାର୍ଜିନର ଆଶୀର୍ବାଦ ମୋତେ 11 ତାରିଖ ଦିନରେ ମିଳିବ। ଦେଖନ୍ତୁ, ମୋତେ କିଛି ପ୍ରଭାବ ପଡ଼ିବନି, ଯେହେତୁ ଯେ ସେମାନଙ୍କର ନିଜ ନିଜ ରଣନୀତି ଅଛି। ମୋର ରଣନୀତି, ଆମର ପାର୍ଟିର ରଣନୀତି ଖାଲି ଦୁଇଟା, ଗୋଟେ ହେଲା କନଷ୍ଟ୍ରକ୍ଟିଭ ପଲିଟିକ୍ସ, ସେକେଣ୍ଡ ହେଲା ସମାଜ ସେବା। ନାଇଁ, ଆମର ତ ପ୍ରୋଗ୍ରାମ ଆଗରୁ ଫାଇନାଲ୍ ଥିଲା, କରବାର ଥିଲା। ଆଉ କାଉଣ୍ଟରର କଥାଟା ଆପଣମାନେ ଜାଣନ୍ତୁ କି ସେ ନିଜ ନିଜ ପାର୍ଟିର ନିଜ ନିଜ ରଣନୀତି ହୁଏ। ଏଟା କିଏ କାହାକେ କାଉଣ୍ଟର କରବା କି ନି କରବା, ସେଟା ଭିତରର କଥା ସେମାନେ ନିଜେ ବୁଝିବେ। ବାର୍ତ୍ତା ଅଛେ କି ଯେନ୍ ପ୍ରକାର ସେବା କାମ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ କରି ଆସୁଥିଲେ, ତାଙ୍କ ଘର, ଅଫିସ ଦ୍ୱାର 24 ଘଣ୍ଟା ଜନ ସମୁଦାୟର ସମସ୍ୟାକେ ସମାଧାନ କରିବା ଲାଗି ଖୋଲା ଥିଲା। ଆଜି ବି ତାଙ୍କ ସ୍ୱର୍ଗବାସ ପରେ ଖୋଲା ଅଛେ ଏବଂ ମୋର ଜୀବନ ସାରା ସେ ଖୋଲା ରହିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।